ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ପ୍ରତିଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି, ସୁସ୍ଥ ହେଉଛନ୍ତି ବହୁ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ 15 ଜଣ କରୋନା ପଜିଟିଭ ଚିହ୍ନଟ, 307ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ମହାବାତ୍ୟାର ରୂପ ନେଲା ବାତ୍ୟା ଅମ୍ଫାନ, ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ପବନ ହେବାର ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ଆଶଙ୍କା। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମେ 18 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ। ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ଥିବାରୁ ପୂର୍ବଭଳି ସମସ୍ତ କଟକଣା ଜାରି। ପ୍ରତିଦିନ ଟ୍ରେନ୍ ଓ ବସ୍ ଯୋଗେ ଗଞ୍ଜାମ ଫେରୁଛନ୍ତି ବହୁ ପ୍ରବାସୀ ଓଡ଼ିଆ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଠାଯାଉଛି ସଙ୍ଗରୋଧ କେନ୍ଦ୍ର। ନୂଆ ବସଷ୍ଟାଣ୍ଡ ରୋଡ ଆରିହନ୍ତ କଲେଜର ଶିକ୍ଷକଙ୍କୁ ଦରମା ମିଳିନଥିବା ଅଭିଯୋଗ, କର୍ମଚାରୀଙ୍କ କଲେଜ ପରିସରରେ ପ୍ରତିବାଦ। ପ୍ରଜ୍ଞା ନୃତ୍ୟାୟନ ତରଫରୁ ଅନଲାଇନ ମାଧ୍ୟମରେ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ ବ୍ରହ୍ମପୁର ଛାତ୍ରୀ ଅଙ୍କିତା ଦାସଙ୍କ ତୃତୀୟ ସ୍ଥାନ ଅଧିକାର। ଏବଂ ଫଟୋ ସାମ୍ବାଦିକ ସୁକାନ୍ତ ପାଣିଗ୍ରାହୀ ଓରଫ ଲିଟୁଙ୍କ ମୃତ୍ୟୁରେ ବ୍ରହ୍ମପୁର ସାମ୍ବାଦିକଙ୍କ ତରଫରୁ ଶୋକସଭା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ପ୍ରାର୍ଥନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତିଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବହୁ ପଜିଟିଭ ସୁସ୍ଥ ହେଉଛନ୍ତି। ସୋମବାର ରାଜ୍ୟରେ ଆଉ 68ଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 896କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 672ଟି ସକ୍ରିୟ ଆକ୍ରାନ୍ତ ଓ 220 ଜଣ ସୁସ୍ଥ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ରାଜ୍ୟରେ ଗୋଟିଏ ଦିନରେ 57 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 307ରେ ପହଞ୍ଚିଛି ଓ ଗୋଟିଏ ଦିନରେ 40 ଜଣ ସୁସ୍ଥ ହୋଇଛନ୍ତି। କରୋନା ପଜିଟିଭ ଆକ୍ରାନ୍ତଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବାତ୍ୟା ଅମ୍ଫାନ ବର୍ତ୍ତମାନ ସମୁଦ୍ରରେ ମହାବାତ୍ୟାର ରୂପ ନେଇଛି। ବର୍ତ୍ତମାନ ପାରାଦୀପଠାରୁ 780 କିଲୋମିଟର ଦୂରରେ ରହିଥିବା ବେଳେ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। 20ରେ ଉତ୍ତର ଉପକୂଳ ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ କଚ୍ଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ଡଙ୍ଗାଗୁଡ଼ିକୁ ଭଲ ଭାବେ ବାନ୍ଧିବାକୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ସମେତ ମତ୍ସ୍ୟଜୀବୀମାନଙ୍କୁ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମେ 18 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଏଥିନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁରକୁ ରେଡ୍ ଜୋନ୍ ଘୋଷଣା ବଳବତ୍ତର ରହିଥିବା ଯୋଗୁଁ ପୂର୍ବଭଳି ସମସ୍ତ କଟକଣା ଜାରି ରହିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବିକ୍ରୟ ବ୍ୟବସ୍ଥା ଜାରି ରହିଥିବା ବେଳେ ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୂର୍ବ ନିୟମ ମୁତାବକ ଦୋକାନ ବଜାର ଖୋଲା ରହିବ ବୋଲି ମହାନଗର ନିଗମ ତରଫରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରତ୍ୟେକ ଜନସାଧାରଣ ବିନା କାରଣରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯଦିବା କେହି କୌଣସି କାର୍ଯ୍ୟରେ ବାହାରକୁ ଯାଆନ୍ତି, ତେବେ ସେମାନେ ମାସ୍କ, ହେଲମେଟ୍ ପରିଧାନ କରିବା ସହ ବିଭିନ୍ନ ସ୍ଥାନରେ ସମଦୂରତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି। କରୋନା ମହାମାରୀ ଯୋଗୁଁ ବହୁ ପ୍ରବାସୀ ଓଡ଼ିଆ କାମଧନ୍ଦା ନ ପାଇ ଓଡ଼ିଶା ଅଭିମୁଖେ ଫେରୁଛନ୍ତି। ପ୍ରତିଦିନ ଟ୍ରେନ୍ ଓ ବସ୍ ଯୋଗେ ଏପରି ପ୍ରବାସୀ ଓଡ଼ିଆ ନିଜ ନିଜ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରବିବାର ଗଞ୍ଜାମ ଜିଲ୍ଲାକୁ ଟ୍ରେନ୍ ଯୋଗେ ବହୁ ପ୍ରବାସୀ ଓଡ଼ିଆ ଆସି ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ତିନୋଟି ଟ୍ରେନ୍ ଯୋଗେ ଅହମ୍ମଦାବାଦ ଓ ସୁରତରୁ ଯାତ୍ରୀମାନେ ଫେରିବା ପରେ ଜଗନ୍ନାଥପୁର ରେଳ ଷ୍ଟେସନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରବାସୀ ଓଡ଼ିଆଙ୍କ ସ୍କ୍ରିନିଂ ହେବା ପରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଥିଲା।
ନୂଆ ବସ୍ଷ୍ଟାଣ୍ଡ ରୋଡ୍ ସ୍ଥିତ ଆରିହନ୍ତ କଲେଜର ଶିକ୍ଷକଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସୋମବାର ବହୁ କର୍ମଚାରୀ କଲେଜ ପରିସରରେ ମାସ୍କ ପରିଧାନ କରି ସମଦୂରତା ମାଧ୍ୟମରେ ପ୍ରତିବାଦ କରିଥିଲେ। ଦରମା ନ ମିଳିବା ଫଳରେ କର୍ମଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ତେଣୁ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ କର୍ମଚାରୀମାନେ ନିବେଦନ କରିଛନ୍ତି। ବିଏନପୁର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଚେକ୍ ଦେଇଦିଆଯିବ, ମାନେ ରିମେନିଂ ମନ୍ଥର ଯାହା ରହୁଛି ବାଲାନ୍ସ ଆମାଉଣ୍ଟ ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କୁ ପୋଷ୍ଟ ଡେଟେଡ୍ ଚେକ୍।
ଏଇ ଯେଉଁ ଜିନିଷଟା ଆମ ଦ୍ୱାରା କରାଯାଉଛି, କଲେଜର ବିପକ୍ଷ ନାହିଁ କିମ୍ବା କୌଣସି ମ୍ୟାନେଜମେଣ୍ଟର ବିପକ୍ଷରେ ନାହିଁ। ସମସ୍ତଙ୍କର ଗୋଟେ ହକ୍ ଥାଏ, ରାଇଟ୍ ଥାଏ, ଯେଉଁ ରାଇଟ୍ଟାକୁ ପାଇବା ପାଇଁ ବୋଲିକି ସମସ୍ତେ ଏକାଠି ହେଇଛନ୍ତି। ସେଇଟା ଆମେ କୌଣସି ବିପକ୍ଷରେ ଯାଉନୁ। ଏଇଟା ସମସ୍ତଙ୍କର କୌଣସି ବ୍ୟାଡ୍ ଇମ୍ପ୍ରେସନ୍ ବି ନାହିଁ କଲେଜ ପ୍ରତି। ଆଉ ଆମର ମଧ୍ୟ ଚେୟାରମ୍ୟାନଙ୍କ ସହିତ ବହୁତ ଭଲ ସମ୍ପର୍କ ସମସ୍ତଙ୍କର ଅଛି। କେବଳ ଏଇ ଗୋଟେ ଛୋଟ ଜିନିଷ ପାଇଁ ଯେ ସମସ୍ତଙ୍କର ଦାବି ହାସଲ ହେଇପାରୁନି ବୋଲି ସମସ୍ତଙ୍କ ମନ ଭିତରେ ଗୋଟେ କମ୍ପ୍ଲିକେସି ସୃଷ୍ଟି ହେଉଛି। ତେଣୁ ଆମର କଥା ହେଲା, ଯଦି ଏଇ ଜିନିଷଟା ଶୀଘ୍ର ସମାଧାନ ହେଇଯିବ, ତାହେଲେ ସବୁ କିଛିର ସମାଧାନ ହେଇପାରିବ। ଆଉ ପ୍ରକୃତ ହେଲା କ'ଣ, ବର୍ତ୍ତମାନ ପ୍ରାୟ 2 ବର୍ଷ ହେଲାଣି ଏଇ ଡିଷ୍ଟର୍ବାନ୍ସ ଚାଲିଯାଇଛି। କ'ଣ ନା ପଇସା ପତ୍ର ଉପରେ ଦରମା ଟିଚରମାନଙ୍କ ଠିକ୍ସେ ମିଳୁନି, ଯେଉଁଥିପାଇଁ ଟିଚରମାନଙ୍କର ମନରେ ସବୁବେଳେ ଗୋଟେ ଇଏ, ମନରେ ଶାନ୍ତି ନାହିଁ, କାମ କରିବାର ସେମାନେ ଇନ୍ସପାୟାର ହେଇପାରୁନାହାନ୍ତି କାମ କରିବା ପାଇଁ, ଯେଉଁଟାକି ଛୁଆମାନେ ମଧ୍ୟ ସେତେ ଆଉଟପୁଟ୍ ପାଇପାରୁନାହାନ୍ତି। ସବୁବେଳେ ମନ ଭିତରେ ଗୋଟେ ତାଙ୍କର ଗୋଟେ ରିଜିଡନେସ୍ ଥାଉଛି, ଆଉ ଆମେ ମଧ୍ୟ ସେତେ ମାନେ କାମ କରିବାକୁ ଆମେ ଇନ୍ସପାୟାର ହେଇପାରୁନୁ। ଆଉ
ପ୍ରଜ୍ଞା ନୃତ୍ୟାୟନ ତରଫରୁ ଲକଡାଉନ ସମୟରେ ଅନଲାଇନ ମାଧ୍ୟମରେ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁରର ଉତ୍କଳିକା ନୃତ୍ୟାନୁଷ୍ଠାନର ଗୁରୁ ଶେଖର ସୁମନ ମାଝୀଙ୍କ ଛାତ୍ରୀ ଅଙ୍କିତା ଦାସ ଅଂଶଗ୍ରହଣ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ଗୋଇଲୁଣ୍ଡି ନିବାସୀ ତଥା ନୋଟାରୀ ପ୍ରକାଶ ଚନ୍ଦ୍ର ଦାସ ଓ ଶିକ୍ଷୟିତ୍ରୀ ଉଷାରାଣୀ ସାହୁଙ୍କ ସେ କନ୍ୟା ଅଟନ୍ତି। ଦୀର୍ଘ ଦିନ ଧରି ଅଙ୍କିତା ଓଡ଼ିଶୀ ନୃତ୍ୟ ସହ ଅନ୍ୟାନ୍ୟ ନୃତ୍ୟ ପ୍ରଦର୍ଶନ କରି ଆସୁଛନ୍ତି। ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣରେ ଅଙ୍କିତାଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭକାମନା ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ, ଅଙ୍କିତାଙ୍କ ବଡ଼ ଭାଇ ଅଙ୍କିତ କୁମାର ଦାସ ମଧ୍ୟ ଜଣେ ନୃତ୍ୟଶିଳ୍ପୀ ଭାବେ ସୁନାମ ଅର୍ଜନ କରିଛନ୍ତି। ଫଟୋ ସାମ୍ବାଦିକ ତଥା ରାମକୃଷ୍ଣ ନଗର ନିବାସୀ ସୁକାନ୍ତ ପାଣିଗ୍ରାହୀ ଓରଫ ଲିଟୁଙ୍କ ମୃତ୍ୟୁ ପରେ ସୋମବାର ଦିନ ବ୍ରହ୍ମପୁରର କର୍ମଜୀବୀ ସାମ୍ବାଦିକମାନଙ୍କ ତରଫରୁ ଏକ ଶୋକସଭା ଆୟୋଜିତ ହୋଇଥିଲା। ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏପରି ଶୋକସଭା ଆୟୋଜନ କରାଯାଇ ସ୍ୱର୍ଗତଃ ପାଣିଗ୍ରାହୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ପ୍ରାର୍ଥନା କରାଯାଇଥିଲା। ସୂଚନାଯୋଗ୍ୟ, ସ୍ୱର୍ଗତଃ ପାଣିଗ୍ରାହୀ ୟୁଟିଭିରୁ କ୍ୟାମେରାମ୍ୟାନ୍ ଭାବେ ନିଜର କାର୍ଯ୍ୟ ଆରମ୍ଭ କରି ନ୍ୟୁଜ୍ 18ରେ ଦୀର୍ଘ ଦିନ ଧରି କ୍ୟାମେରାମ୍ୟାନ୍ ଭାବେ ଦାୟିତ୍ୱରେ ରହିଥିଲେ। ତାଙ୍କୁ କର୍କଟ ରୋଗ ହୋଇଥିବା ଯୋଗୁଁ ସେ ଦୀର୍ଘ ଦିନ ଧରି ଅସୁସ୍ଥ ହେବା ପରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପତ୍ନୀଙ୍କ ସମେତ ଏକମାତ୍ର ଶିଶୁକନ୍ୟା ରହିଥିବା ବେଳେ ତାଙ୍କ ମୃତ୍ୟୁରେ ରାଜ୍ୟର ବିଭିନ୍ନ ଗଣମାଧ୍ୟମ ପରିବାର ତରଫରୁ ଶୋକବ୍ୟକ୍ତ କରାଯିବା ସହ ତାଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉଛି। ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଓ ମୁକୁନ୍ଦ ଗୌଡ଼ ସୋମବାର ତାଙ୍କ ପରିବାରକୁ ଭେଟି ଶୋକ ସନ୍ତପ୍ତଙ୍କୁ ସମବେଦନା ଜଣାଇବା ସହ 20,000 ଟଙ୍କା ପ୍ରଦାନ କରିଥିଲେ।
ସେଇ ସାଇଡ୍ ଜଣେ ଜଣେ ପକାଅ। ଆଉ ଚାରିଟା ମୋବାଇଲ
ମହିଳା।
ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ବର୍ତ୍ତମାନ କରୋନା ମହାମାରୀ ବିପଦ ଲାଗି ରହିଥିବା ବେଳେ ପୁଣି ଏକ ମହାବାତ୍ୟାର ଆଶଙ୍କା ରହିଥିବା ଯୋଗୁଁ ଜନସାଧାରଣ ଆତଙ୍କିତ ନ ହେବାକୁ ସେ ନିଜର ବାଲୁକା କୃତି ମାଧ୍ୟମରେ ସଚେତନ କରିଛନ୍ତି। ତେବେ ପ୍ରତ୍ୟେକ ଜନସାଧାରଣ ନିଜ ନିଜ ଘରେ ସୁରକ୍ଷିତ ଭାବେ ରହିବାକୁ ସତ୍ୟ କହିଛନ୍ତି। ସତ୍ୟଙ୍କ ଏପରି ସଚେତନମୂଳକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗଞ୍ଜାମ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ମାଧ୍ୟମରେ ଅଣ୍ଡା ଯୋଗାଣର ଦୁର୍ନୀତି ହେଉଥିବା ଅଙ୍ଗନବାଡ଼ି କର୍ମୀମାନେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଏହାର ତଦନ୍ତ କରି ଆଇନଗତ ପଦକ୍ଷେପ ନେବା ପାଇଁ ଏକ ସ୍ମାରକପତ୍ର ମାଧ୍ୟମରେ ଦାବି କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ କର୍ମୀମାନେ ବିଭିନ୍ନ କାର୍ଯ୍ୟରେ ଯୋଦ୍ଧା ଭାବେ ନିୟୋଜିତ ରହିଥିବା ବେଳେ ସେମାନଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଅଙ୍ଗନବାଡ଼ି କର୍ମୀମାନେ ନିବେଦନ କରିଛନ୍ତି।
ଆଗରୁ ଆମେ 3-4 ବର୍ଷ ହେଲା ନିଜ ହାତରୁ କିଣିକିରି ଅଣ୍ଡା ବଣ୍ଟନ ଅଣ୍ଡା କିଣିଥିଲୁ, ରନ୍ଧନ ଅଣ୍ଡା କିଣିକିରି, ରନ୍ଧନ ସାମଗ୍ରୀ ସବୁ କିଣିକିରି ସରକାରଙ୍କ ନିୟମ ଅନୁଯାୟୀ ସେ ଅନୁସାରେ ସବୁ କାମ କରୁଥିଲୁ। କିନ୍ତୁ ଏ ଯେଉଁ କୋଭିଡ଼-19ର କାମରେ ଆମକୁ ସରକାର ଲଗେଇ ଦେଇକିରି ଆମ ଜିଲ୍ଲାର DSW madam ସିଏ ଯେ କ'ଣ କରୁଛନ୍ତି, ଅଣ୍ଡା ଦାୟିତ୍ୱ, ଆମେ ଅଣ୍ଡା କିଣିବାକୁ ବାହାରକୁ ଯାଇପାରିବୁନି ବୋଲି ଆମକୁ ହେଲ୍ପ କରିବା ଆଳସା ଦେଖେଇକି ସିଏ ଯେ 3ଟା SHGକୁ ଦିଆଯାଇଛି। ସିଏ ଅଣ୍ଡା ବଣ୍ଟନ କରି, ବଣ୍ଟନ ଅଣ୍ଡା, ରନ୍ଧନ ଅଣ୍ଡା ସିଏ ଦେବ, ଆଉ ଯାହା ବଳକା ପଇସା ରହିବ ସେଥିରେ ଆମେ ସକାଳ ଜଳଖିଆ, ଜାଳେଣୀ, ତେଲ, ଲୁଣ, ମସଲା, ପରିବା ସବୁ କିଣିକିରି ଯେମିତି ପୂର୍ବପରି କାର୍ଯ୍ୟ କରୁଥିଲୁ ସେମିତି କରିବା ପାଇଁ କୁହାଯାଇଛି।
ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ରବିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଲକଡାଉନ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏପରି ଶିବିର ମାଧ୍ୟମରେ ଏଠାରେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସମେତ ରୋଟାରୀ କ୍ଲବ ଇଷ୍ଟ ଓ ଯୋଗଧାମର ବହୁ କର୍ମକର୍ତ୍ତା ଏହାର ପରିଚାଳନା କରିଥିଲେ। ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାରର ବହୁ କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଫୋରମ୍ ଫର ଗଞ୍ଜାମ ତରଫରୁ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ସହଯୋଗରେ ଗିରିସୁଲାରୁ ଛତ୍ରପୁରକୁ ଜାତୀୟ ରାଜପଥ ଦେଇ ଯାଉଥିବା ପ୍ରବାସୀମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ରନ୍ଧା ଖାଦ୍ୟ ସହ ବିସ୍କୁଟ, ପାଣି ବୋତଲ ଓ ORS packet ପ୍ରଦାନ କରାଯାଉଥିବା ସଂଯୋଜକ ସୁଧୀର ରାଉତ ସୂଚନା ଦେଇଛନ୍ତି। ସେହିପରି କିଛି ପ୍ରବାସୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ସିପିଏମ୍ ତରଫରୁ ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରତିଦିନ ପ୍ରବାସୀମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି। ଚାଲି ଚାଲି, ସାଇକେଲ ଓ ଗାଡ଼ିରେ ଯାଉଥିବା ପ୍ରବାସୀମାନଙ୍କୁ ଏପରି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି। ଏଥିରେ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା ଓ ବସନ୍ତ ନନ୍ଦଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପଳାସୀ ଗ୍ରାମରେ ଏକ ବେଆଇନ ଗୁଟଖା କାରଖାନା ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ସୋମବାର ହିଞ୍ଜିଳିକାଟୁ ଥାନା ପୋଲିସ ପକ୍ଷରୁ ପଳାସୀ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁଟଖା ଓ ଗୁଟଖା ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 5 ଜଣଙ୍କୁ ଅଟକ ରଖାଯାଇ ଜେରା କରାଯାଉଛି। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଏପରି ବେଆଇନ ଗୁଟଖା କାରବାର ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ତେବେ ଜିଲ୍ଲା ପୋଲିସ ପ୍ରଶାସନର କଡ଼ା ନଜର ଯୋଗୁଁ ପ୍ରତିଦିନ ବହୁ ଗୁଟଖା କାରବାର ଠାବ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ। ରାଜ୍ୟରେ ପ୍ରତିଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି, ସୁସ୍ଥ ହେଉଛନ୍ତି ବହୁ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ 15 ଜଣ କରୋନା ପଜିଟିଭ ଚିହ୍ନଟ, 307ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା।
ମହାବାତ୍ୟାର ରୂପ ନେଲା ବାତ୍ୟା ଅମ୍ଫାନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ପବନ ହେବାର ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ପବନ ଆଶଙ୍କା। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମେ 18 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ। ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ଥିବାରୁ ପୂର୍ବଭଳି ସମସ୍ତ କଟକଣା ଜାରି। ପ୍ରତିଦିନ ଟ୍ରେନ୍ ଓ ବସ୍ ଯୋଗେ ଗଞ୍ଜାମ ଫେରୁଛନ୍ତି ବହୁ ପ୍ରବାସୀ ଓଡ଼ିଆ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଠାଯାଉଛି ସଙ୍ଗରୋଧ କେନ୍ଦ୍ର। ନୂଆ ବସ୍ଷ୍ଟାଣ୍ଡ ରୋଡ ଆରିହନ୍ତ କଲେଜର ଶିକ୍ଷକଙ୍କୁ ଦରମା ମିଳିନଥିବା ଅଭିଯୋଗ। କର୍ମଚାରୀଙ୍କ କଲେଜ ପରିସରରେ ପ୍ରତିବାଦ। ପ୍ରଜ୍ଞା ନୃତ୍ୟାୟନ ତରଫରୁ ଅନଲାଇନ ମାଧ୍ୟମରେ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାରେ ବ୍ରହ୍ମପୁର ଛାତ୍ରୀ ଅଙ୍କିତା ଦାସଙ୍କ ତୃତୀୟ ସ୍ଥାନ ଅଧିକାର। ଏବଂ ଫଟୋ ସାମ୍ବାଦିକ ସୁକାନ୍ତ ପାଣିଗ୍ରାହୀ ଓରଫ ଲିଟୁଙ୍କ ମୃତ୍ୟୁରେ ବ୍ରହ୍ମପୁର ସାମ୍ବାଦିକଙ୍କ ତରଫରୁ ଶୋକସଭା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ପ୍ରାର୍ଥନା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।